ଓମ୍ ନମଃ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ନମଃ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ନମଃ ଭଗବତେ ଶ୍ରୀଅରବିନ୍ଦାୟ। Victory to the Divine Mother. ଦିବ୍ୟ ଜନନୀଙ୍କର ଜୟ ହଉ। ଆଜି ସାରା ବିଶ୍ୱ ପାଇଁ ଏକ ପବିତ୍ର ଦିବସ ଏବଂ ବିଶେଷ କରି ଆମ ପାଇଁ, ଯେଉଁମାନେ ଆମେ ପ୍ରଭୁ ଓ ମାଙ୍କୁ ଆଶ୍ରିତ, ପ୍ରଭୁ ଓ ମାଙ୍କର ଆଶ୍ରିତ, ଆମମାନଙ୍କ ପାଇଁ ହେଉଛି ଗୋଟେ ଦେବ ମୁହୂର୍ତ୍ତର ଦିବସ। ଆମ ପାଇଁ ଆଜି ଦିନଟି ବହୁତ ବହୁତ ପବିତ୍ର। ଏହି ପବିତ୍ର ଦିବସଟି ହେଉଛି ଆମର ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଆଜି ଶୁଭ ଜନ୍ମଦିନ। ପ୍ରଥମେ ପ୍ରଭୁଙ୍କର ଗୋଟେ ବାଣୀ ପଠନ ସହିତ ଆଜିର କାର୍ଯ୍ୟକ୍ରମକୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବାକୁ ଯାଉ। ଆଜି 15th August 2023. ପ୍ରଭୁଙ୍କର ଗୋଟେ ବାଣୀ, "The Divine gives itself to those who give themselves without reserve and in all their parts to the Divine. For them, the calm, the light, the power, the bliss, the freedom, the wideness, the heights of knowledge, the seas of Ananda." ସୁନ୍ଦର ବାଣୀଟି ପ୍ରଭୁ ଶ୍ରୀଅରବିନ୍ଦଙ୍କର। ଯେଉଁମାନେ ଭଗବାନଙ୍କୁ ଦେଇ ଦିଅନ୍ତି, ଭଗବାନ ବି ମଧ୍ୟ ତାଙ୍କ ପାଇଁ ସବୁ କିଛିକୁ, ତାଙ୍କର ଯାହା ସବୁ ରହିଛି ସବୁ କିଛିକୁ ସେ ହିଁ ପ୍ରଦାନ କରନ୍ତି। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଶୁଭ ଜନ୍ମଦିନରେ ମାଙ୍କ ଭାଷାରେ ପ୍ରଥମେ ପ୍ରଭୁଙ୍କୁ ଆମେ ବୋନଫେଟ ଜଣେଇବା। ବୋନଫେଟ ପରମ ପ୍ରଭୁ ଶ୍ରୀଅରବିନ୍ଦ, ବୋନଫେଟ ପରମ ପ୍ରଭୁ ଶ୍ରୀଅରବିନ୍ଦ, ବୋନଫେଟ ପରମ ପ୍ରଭୁ ଶ୍ରୀଅରବିନ୍ଦ। Happy birthday to you, happy birthday to you, happy birthday to you. ଆଜି ମଧ୍ୟ ପ୍ରଭୁଙ୍କର ଏଇ ଜନ୍ମ ଦିବସରେ ଆମ ଭାରତର ବି ସ୍ୱାଧୀନତା ରହିଛି, ସ୍ୱାଧୀନତା ଦିବସ। ଆଜି ଦିନରେ ଭାରତର ତାର ସ୍ୱାଧୀନତା ହାସଲ କରିଥିଲା। ସେଇ ପରମ ପ୍ରଭୁଙ୍କର ବଳିଷ୍ଠ ନେତୃତ୍ୱ ଏବଂ ପ୍ରଭୁଙ୍କର ସେ ଯୋଗ ଶକ୍ତିର ପ୍ରଭାବ। ତେଣୁ ଆଜିର ଦିବସରେ ପ୍ରଭୁଙ୍କ ସମ୍ପର୍କରେ କିଛି ଆଜି ଅନୁଚିନ୍ତା କରିବା। ଭାରତର ସ୍ୱାଧୀନତା ଓ ଶ୍ରୀଅରବିନ୍ଦଙ୍କର ଜନ୍ମ ଦିବସ ଏକ କାକତାଳୀୟ ଘଟଣା ନଥିଲା। ଏହା ଥିଲା ଶ୍ରୀଅରବିନ୍ଦଙ୍କୁ ପରମେଶ୍ୱରଙ୍କର ଏକ ଉପହାର। କିନ୍ତୁ ମହାନ ସ୍ୱାଧୀନତା ସଂଗ୍ରାମୀ ମହାଯୋଗୀ ଶ୍ରୀଅରବିନ୍ଦ ଦୁଃଖ ପ୍ରକଟ କରି ଲେଖିଥିଲେ ଯେ ଏହା ତାଙ୍କୁ ଦୁଇଟି ପ୍ୟାକେଟରେ ମିଳିଲା, ଭାରତ ଓ ପାକିସ୍ତାନ ଭାବରେ। ସେ ଯେଉଁ ସ୍ୱାଧୀନତା ଚାହିଁଥିଲେ, ସେଇ ସ୍ୱାଧୀନତା ତାଙ୍କୁ ସେପରି ମିଳିନଥିଲା। ତାଙ୍କୁ ମିଳିଥିଲା ଦୁଇଟି ପ୍ୟାକେଟରେ ମିଳିଲା, ତାହା ହେଉଛି ଭାରତ ଆଉ ପାକିସ୍ତାନ ଭାବରେ। ସେ ଚାହିଁଥିଲେ ଅଖଣ୍ଡ ଭାରତ। ଭାରତକୁ ସ୍ୱାଧୀନତା ପ୍ରଦାନ ଦିଗରେ ସେ ସୂକ୍ଷ୍ମରେ ତାଙ୍କର ଯୋଗ ଶକ୍ତି ପ୍ରୟୋଗ କରି ସବୁ ଅସୁବିଧା ଦୂର କରିଦେଇଥିଲେ, ଯାହାଫଳରେ କି ଭାରତ ସ୍ୱାଧୀନତା ପାଇବାର ବାଟ ଖୋଲି ଯାଇଥିଲା। ପ୍ରଥମତଃ ଯେଉଁ ବଡ ବାଧାଟି ଥିଲା, ତାହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଜର୍ମାନକୁ ହରାଇବା ଓ ଜାପାନକୁ ହରାଇବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ହିଟଲରର ପତନ ହିଁ ଭାରତର ସ୍ୱାଧୀନତାର ରାସ୍ତାକୁ ଉନ୍ମୁକ୍ତ କରିଦେଇଥିଲା। ହିଟଲର ହାତରେ ଇଂଲଣ୍ଡର ପରାଜୟ ଯଦି ହୋଇଥିଲେ, ସ୍ୱାଭାବିକ ଭାବରେ ଭାରତ ହିଟଲର ହାତକୁ ଚାଲି ଯାଇଥାନ୍ତା। ଶ୍ରୀଅରବିନ୍ଦଙ୍କର ଆସୁରିକ ଶକ୍ତି ବିରୁଦ୍ଧରେ ଏହି ସୂକ୍ଷ୍ମ ସ୍ତରର ଯୁଦ୍ଧକୁ କିଏ ବା ବୁଝିବ? ସେଥିପାଇଁ ଶ୍ରୀମା ଗୋଟେ ବାଣୀରେ କହିଥିଲେ, "Who can understand Sri Aurobindo?" କିଏ ଶ୍ରୀଅରବିନ୍ଦଙ୍କୁ ବୁଝିପାରିବ? ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀ ଶ୍ରୀଅରବିନ୍ଦ ଭାବରେ ଇତିହାସରେ ଆମେ ପଢିଛନ୍ତି। ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀ ଶ୍ରୀଅରବିନ୍ଦ ଭାବରେ ଇତିହାସରେ ଆମେ ପଢିଛନ୍ତି। ଭାରତର ଐତିହାସିକ ମାନେ ତାଙ୍କ ବିଷୟରେ ଅଧିକ ଗବେଷଣା ନ କରି ମାତ୍ର କେତୋଟି ପାରାଗ୍ରାଫ ଭିତରେ ତାଙ୍କୁ ମହାନ ବିପ୍ଳବର କାହାଣୀକୁ ତାଙ୍କର ସୀମିତ କରିଦେଇଛନ୍ତି। ତାଙ୍କୁ ବିପ୍ଳବୀ ଶ୍ରୀଅରବିନ୍ଦ ବୋଲି ଆଖ୍ୟା ଦେଇଛନ୍ତି, ଯାହାଫଳରେ କି ଭାରତର ତଥା ବିଶ୍ୱର ଲୋକମାନେ ତାଙ୍କର ବୈପ୍ଳବିକ ଜୀବନ ବିଷୟରେ କିଛି ବି ଜାଣିପାରିନାହାନ୍ତି।
କିନ୍ତୁ ଯୋଗ କ୍ଷେତ୍ରରେ ତାଙ୍କ ବିପ୍ଳବ ସମଗ୍ର ବିଶ୍ୱରେ ତାଙ୍କୁ ପରିଚିତ କରିଛି। ସେ କହିଥିଲେ, "Man is a transitional being. Man is a transitional being. All life is yoga." ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା, ସମଗ୍ର ଜୀବନ ହିଁ ଯୋଗ। ସେ କହିଥିଲେ, ମଣିଷ ପ୍ରକୃତିର ଶେଷ ଜୀବ ନୁହେଁ, ମଣିଷ ପରେ ଆଉ ଏକ ନୂତନ ମାନବ ଜାତି ଏ ପୃଥିବୀ ପୃଷ୍ଠକୁ ଆସିବ। ସେଥିପାଇଁ ସେ ଯୋଗ ସାଧନା କରିବ। ସେଇ ମହାନ ଶକ୍ତିକୁ ଧରା ପୃଷ୍ଠରେ ଅବତରଣ କରାଇଥିଲେ, ତାହା ଆମେ ସମସ୍ତେ ଜାଣିଛେ, ତାହା ହେଉଛି ଅତିମାନସ ଶକ୍ତି। ଏବଂ ସେଇ ଅତିମାନସ ଶକ୍ତିକୁ ସେ ନିଜ ସ୍ୱଶରୀରରେ ତାକୁ ଅବତରଣ କରାଇଥିଲେ ଏବଂ ତାଙ୍କୁ ଶରୀର ହିଁ ଦେବାକୁ ପଡ଼ିଥିଲା। ଭାଗୀରଥୀ ସହିତ ଭାଗୀରଥୀ ପରି ସେ ଗଙ୍ଗାକୁ ଆଣିଥିଲେ, ସେଇ ପରମ ଶକ୍ତିକୁ ଆଣିଥିଲେ ଆମରି ପାଖରେ ପହଞ୍ଚାଇବା ପାଇଁ ଏବଂ ଶେଷରେ ସେ ତାଙ୍କୁ ନିଜକୁ ଆତ୍ମବଳି ଦେବାକୁ ହିଁ ପଡ଼ିଥିଲା। ପ୍ରଭୁଙ୍କର ଏ ଆତ୍ମା is one in all, is not born, does not evolve or change. The soul is something that comes from the divine into the evolution, and as the psychic being is evolves and assumes different wings, different personalities from life to life. ଏହି ଆତ୍ମା ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। ଏହା ଜନ୍ମ ହୁଏ ନାହିଁ, ଏହା ବିକଶିତ ହୁଏ ନାହିଁ କିମ୍ବା ପରିବର୍ତ୍ତିତ ହୁଏ ନାହିଁ। ଆତ୍ମା ହେଉଛି ଏପରି କିଛି ଯାହା ଭଗବାନଙ୍କ ଠାରୁ ବିବର୍ତ୍ତନ ମଧ୍ୟକୁ ଆସିଥାଏ ଏବଂ ଚୈତ୍ୟସତ୍ତା ଭାବରେ ଜନ୍ମ ଜନ୍ମ ଧରି ବିକଶିତ ହୁଏ ଓ ବିଭିନ୍ନ ବ୍ୟକ୍ତିତ୍ୱର ରୂପ ଗ୍ରହଣ କରିଥାଏ। ପ୍ରଭୁଙ୍କର ଆଜି ଦିବସରେ ଗୋଟେ ସୁନ୍ଦର ବାଣୀ ଆମ ପାଖକୁ ଆସିଥିଲା। ପ୍ରଭୁ ଓ ମାଙ୍କ ଚରଣ କମଳରେ ଆଜି ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭ। ଚାଲନ୍ତୁ, କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 56। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁରୋଧ କରିବା ଆମର ଅତି ପ୍ରିୟ ସୌରଭ ଭାଇଙ୍କୁ, ଯିଏକି ଭୁବନେଶ୍ୱରରେ ରହୁଥିଲେ ଏବଂ ଏବେ ସୋନପୁରରେ ରହୁଛନ୍ତି। ସୋନପୁରରୁ ଆମେ ସୌରଭ ଭାଇଙ୍କୁ ଅନୁରୋଧ କରିବା, ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ଓ ମାଙ୍କ ପ୍ରତି ଧ୍ୟାନ ସମସ୍ତେ ସାଇଲେନ୍ସ ହେବା। ମା ମା ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ଅନଲାଇନ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଓ ଅପାମାନଙ୍କୁ ବନ୍ଦେ ମାତରମ୍। ସାବିତ୍ରୀ, Book 1, The Book of Beginnings, Canto 4, The Secret Knowledge. As if an unintelligible phrase suggested a million renderings to the mind, it lends a purport to a random word, a conjecture leaning upon doubtful proofs, a message misunderstood, a thought confused. Missing its aim is all that it can speak, or a fragment of the universal word. It leaves two giants void of sense, while without sanction turns the middle sign, carrying an enigmatic universe, as if a present without future or past, repeating the same revolution swirl turned on its axis in its own inane. Thus is the meaning of creation veiled, for without context reads the cosmic page. Its signs stare at us like an unknown script. It appears splendor signs without a key, a person of a parable sublime. It wears to the perishable creature's eyes the grandeur of a useless miracle, wasting itself that it may last a while. A river that can never find its sea, it runs through life and death on an edge of time. A fire in the night is its mighty action's pledge. This is our deepest need to join once more what now is parted, opposite and twain, remote in sovereign spheres that never meet, or fronting like far poles of night and day. We must fill the immense lacuna we have made, rewrite the closed finite's lonely consonant.
with the open vowels of infinity. A hyphen must connect matter and mind, the narrow isthmus of the ascending soul. We must renew the secret bond in things. Our hearts recall the lost divine idea.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜିର ଏହି ଶୁଭ ଅବସରରେ ଚାଲନ୍ତୁ ପ୍ରଭୁ ଓ ମାଙ୍କ ଚରଣ କମଳରେ ଏକ ସୁନ୍ଦର ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଓ ମାଙ୍କ ଚରଣ କମଳରେ ଏକ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମେ ଅନୁରୋଧ କରିବା ବରପାଲି ବରଗଡ଼ରୁ ଆମର ଜ୍ୟୋତିର୍ମୟ ଅପାଙ୍କୁ। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ। ଦିବ୍ୟ ଜୀବନ ଲାଗି ତୁମେ ଅବଚେତନର ରୁଦ୍ଧ ଦ୍ୱାର ସହଜେ ଦେଇଛ ଭାଙ୍ଗି। ଅଶେଷ ଯାତନା ସହି ତୁମେ ନିଃଶେଷ କରି ନରକର ଲୀଳା ସ୍ୱର୍ଗ କଳଏ ମହି। ଦିବ୍ୟ ଜୀବନ ଲାଗି ତୁମେ ଅବଚେତନର ରୁଦ୍ଧ ଦୁଆର ସହଜେ ଦେଇଛ ଭାଙ୍ଗି। ଅଶେଷ ଯାତନା ସହି ତୁମେ ନିଃଶେଷ କରି ନରକର ଲୀଳା ସ୍ୱର୍ଗ କଳଏ ମହି। ତୁମ ଆଶିଷରେ ସତ୍ୟ ଲଭେ ଜୟ, ତୁମ ଆଶିଷରେ ଜ୍ଞାନ ଲଭେ ଥୟ, ଅଜ୍ଞାନର ପରାଜୟ। ପ୍ରଭୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ। ପ୍ରଭୁ ଅତି ମାନସର ଜ୍ୟୋତି ଭାସ୍କର, ଅତି ମାନସର ଜ୍ୟୋତି ଭାସ୍କର, ପ୍ରେମରେ ପ୍ରଣତି ନିଅ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ। ମା।
ଧନ୍ୟବାଦ ବାପା। ସେଇ ମହାନ ଗୁରୁ ପରମ ପ୍ରଭୁ ଯିଏକି ଭଗବାନ, ଆମର ଆତ୍ମାର ସେ ହଉଛନ୍ତି ପରମାତ୍ମା। ଜଗତ ଯେତେ ସବୁ ଜଗତ ଅଛନ୍ତି, ଜଗତ ମାନଙ୍କର ସେ ହଉଛନ୍ତି ଈଶ୍ୱର। ସେଇ ଜଗଦୀଶ୍ୱର ପରମେଶ୍ୱରଙ୍କର ଆମେ ଏକ ବନ୍ଦନା ନିବେଦନ ସହିତ ସ୍ମୃତିଚାରଣ କଲେ। ଭଗବାନଙ୍କୁ ଆମେ ଯେତେ ବି ମଧ୍ୟ ପ୍ରାର୍ଥନା କରିବା, ସବୁ କମି ରହିଯିବ। ତେଣୁ ମା କହିଲେ, ସବୁବେଳେ ଭଗବାନଙ୍କୁ ନିଷ୍ଠାପର ଭାବରେ ଡାକନ୍ତୁ। ଯେଉଁମାନେ ଭଗବାନଙ୍କୁ ନିଷ୍ଠାପର ଭାବରେ ଡାକନ୍ତି, ସେମାନଙ୍କ ପାଇଁ କିଛି ବି କଷ୍ଟକର ନୁହେଁ। ଆମ ପାଇଁ କିଛି କିଛି କଷ୍ଟକର ନୁହେଁ, କାରଣ ଆମେ ଭଗବାନଙ୍କୁ ନିତ୍ୟ ନୈମିତ୍ୟ ସବୁବେଳେ ଆମେ ଡାକୁଛେ। ଯେଉଁମାନେ ଭଗବାନଙ୍କୁ ନିଷ୍ଠାପର ଭାବରେ ଡାକନ୍ତି, ତାଙ୍କ ପାଇଁ, ତାଙ୍କର ଆତ୍ମାର ଉନ୍ମୀଳନ ପାଇଁ ଭଗବାନ ସବୁ କିଛି ବ୍ୟବସ୍ଥା କରିଦିଅନ୍ତି, କାରଣ ସେ ଆମ ପାଇଁ ସବୁ କିଛି ସାଇତି ରଖିଛନ୍ତି। ସେଇ ଅମୃତର ଶିଶୁ ଆମେ, ଅମରତ୍ୱରୁ ଆମେ ଆସିଛେ। ସେଇ ଦିବ୍ୟତ୍ୱର ଶିଶୁ ଆଜି ଯଦିଓ ଆମେ କିଛି କଳୁଷିତ ହେଇଛେ, ତଥାପି ପରବାୟ ନାହିଁ। ମା ଅଛନ୍ତି, ପ୍ରଭୁ ଅଛନ୍ତି, ତାଙ୍କୁ ଆମେ, ସେ ଆମର ବାପା, ସେ ଆମର ମା, ସବୁ କିଛି ସେ ଆମ ପାଇଁ ସବୁ କିଛି ସେ କରିବେ। ପ୍ରଭୁଙ୍କର 150ତମ ଜନ୍ମ ଦିବସ ପାଳନ ଚାଲିଛି ସର୍ବତ୍ର, ଭାରତ ଏବଂ ଭାରତ ବାହାରେ, ଏବଂ ଆମେ ଆଜି ଦିନରେ 151ତମ ଜନ୍ମ ଜୟନ୍ତୀ ପ୍ରଭୁଙ୍କର ପାଳନ କରୁଛେ। ଏହି ଶୁଭ ଅବସରରେ ଆଜି ଆମେ ଆଲୋଚନା ରଖିଛେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଓ ଆମେ। ଏଇ ତା ସହିତ ପ୍ରଭୁଙ୍କର ଗୋଟିଏ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥର କଣ୍ଟିନ୍ୟୁସ୍ ବା ଧାରାବାହିକ ଆଲୋଚନା ବି ଚାଲିଛି। ଗତକାଲି ତ ଆମେ ସୂଚନା ଦେଇଥିଲୁ। ଆଜି ଭାଇଙ୍କ ହାତରେ ଦୁଇଟି କାର୍ଯ୍ୟ। କାଲି ଦିନ ଭଳି ଗତକାଲି ବି ମଧ୍ୟ ଗୋଟେ ମହାନ ପବିତ୍ର ଦିବସ ଥିଲା, ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମ ଦିବସ ସହିତ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମ୍ମାନର ଧାରାବାହିକ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏ ଦୁଇଟି କାର୍ଯ୍ୟ ଭାଇଙ୍କ ହାତରେ ଥିଲା, ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ଭାଇଙ୍କ ହାତରେ। ଆଜି ବି ମଧ୍ୟ ଭାଇଙ୍କ ହାତରେ ସେ ଦୁଇଟି କାର୍ଯ୍ୟ ରହିଛି। ପୁଣି ଦୁଇଟି କାର୍ଯ୍ୟ ହେଉଛି ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର 151ତମ ଜନ୍ମ ଜୟନ୍ତୀ ଅବସରରେ ବିଷୟବସ୍ତୁ ରହିଛି ଶ୍ରୀଅରବିନ୍ଦ ଓ ଆମେ, ଏବଂ ପରେ ପରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗର ତ୍ରୟୋଦଶ ଅଧ୍ୟାୟର ଦ୍ୱିତୀୟ ଭାଗର ମନୋମୟ ସତ୍ତାର ଯାବତୀୟ ଅସୁବିଧା, the difficulties of the mental being, ଏରି ବିଷୟକୁ ମଧ୍ୟ ଆଲୋଚନା କରିବାର ଅଛି। ଭାଇଙ୍କୁ ଅନୁରୋଧ କରିବା, ପ୍ରଥମେ ପ୍ରଭୁଙ୍କ ସମ୍ପର୍କରେ ଶ୍ରୀଅରବିନ୍ଦ ଓ ଆମେ, ଏବଂ ପରେ ପରେ ଯଦି ସମୟ ରୁହେ ତାହେଲେ ପୁଣି ଦିବ୍ୟ ଗ୍ରନ୍ଥର ଆଲୋଚନାକୁ ଆମେ ଆଗେଇ ଯିବା। ଭାଇଙ୍କୁ ଅନୁରୋଧ, ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଭାଇ।
ପବିତ୍ର ସନ୍ଧ୍ୟାରେ ଶ୍ରୀଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଭାଇ ବାପାଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଯେ ଆମକୁ ଅପୂର୍ବ ସୁଯୋଗ ଦେଇଛନ୍ତି। ଆଜି ପରମ ପ୍ରଭୁଙ୍କର ଦିବ୍ୟ ପୁଣ୍ୟତିଥି, ଦିବ୍ୟ ଜନ୍ମତିଥି ଆମ ପାଇଁ ସ୍ମରଣୀୟ। କାରଣ ତା ଦ୍ୱାରା ଆମେ ସବୁବେଳେ ମନେ ରଖିବା ଯେ ଆମେ ପ୍ରକୃତରେ ତାଙ୍କ ପ୍ରତି କେତେ ଋଣୀ। ଆମର ସେ କୃତଜ୍ଞତା ବୋଧଟି ଆମର ଚେତନାରେ ଗୋଟେ ଭିତ୍ତିପ୍ରସ୍ତର ସବୁବେଳେ ଚେତନାର ସମ୍ମୁଖରେ ରହିବା ଦରକାର। ଆମର ପ୍ରତ୍ୟେକଟି କର୍ମ ସେ କୃତଜ୍ଞତାର ଆଧାରରେ ହେବା ଦରକାର। ତା ଦ୍ୱାରା ଆମର ଅହଂ ଧୀରେ ଧୀରେ ହେବ ଏବଂ ଆମେ ପ୍ରଭୁଙ୍କର ସାଧନା ମାର୍ଗରେ, ପ୍ରଭୁଙ୍କର ପ୍ରଦର୍ଶିତ ସାଧନା ମାର୍ଗରେ ଯଥାର୍ଥ ଭାବରେ ଅଗ୍ରସର ହେଇପାରିବା ବୋଲି ମୋର ବିଶ୍ୱାସ।
ପ୍ରଭୁଙ୍କର ଉପସ୍ଥିତିର ତାତ୍ପର୍ଯ୍ୟ ଅମାପ। ଯେତେବେଳେ ଦିବ୍ୟଜନନୀ ଶ୍ରୀମା ପ୍ରଭୁଙ୍କୁ ଭେଟିଲେ ପ୍ରଥମ ଥର ପାଇଁ, କେତେ ଅପୂର୍ବ ହେଇଥିବ ସେଇ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ। 29 ମାର୍ଚ୍ଚ 1914 ମସିହା। ପ୍ରଭୁଙ୍କୁ ଦେଖୁ ଦେଖୁ ମା ନିଶ୍ଚିତ ହେଇଗଲେ ଯେ ଇଏ ହେଉଛନ୍ତି ପରମେଶ୍ୱରଙ୍କର ସେ ପ୍ରତିଭୁ, ଯିଏକି ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଯେମିତି ପ୍ରତ୍ୟେକ ସଙ୍କଟ ସମୟରେ ପରମେଶ୍ୱରଙ୍କର ଗୋଟେ ଅବତାର ଆଗେଇ ଆସନ୍ତି ଏଇ ପୃଥିବୀକୁ, ଅର୍ଥାତ୍ ପୃଥିବୀର ସାମଗ୍ରିକ ଚେତନା ସ୍ତରକୁ ଗୋଟେ ସଙ୍କଟରୁ ପାର କରିଦେବା ପାଇଁ। ଏବଂ ବର୍ତ୍ତମାନର ସଙ୍କଟ ହେଉଛି ମଣିଷ ଚେତନାର ଯେଉଁ ବିବର୍ତ୍ତନଗତ ସଙ୍କଟ, ଯାହା କିଛି ଦୁଃଖ ଦୈନ୍ୟ ମଣିଷ ଜାତି ଏବଂ ଅନ୍ୟାନ୍ୟ ଜୀବଗଣ ବର୍ତ୍ତମାନ ଅନୁଭବ କରୁଛନ୍ତି, ସାମ୍ନା କରୁଛନ୍ତି, ଏଇ ସମସ୍ୟାର ସମାଧାନ ପ୍ରକୃତିରେ ଏଇ ଚେତନା ସ୍ତରରେ ନାହିଁ ଏବଂ ଏଇ ଚେତନା ସ୍ତରରୁ ଉପରକୁ ଉଠିବା ପାଇଁ କାହାରି ସାମର୍ଥ୍ୟ ନାହିଁ। କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା, ତପସ୍ୟା ଏଇ କାର୍ଯ୍ୟ କରିପାରିବ ନାହିଁ। ଏକମାତ୍ର କରିପାରିବେ ଭାଗବତୀ ଶକ୍ତି। କିନ୍ତୁ ସେ ଭାଗବତୀ ଶକ୍ତି ତ ନିଜେ ଇଚ୍ଛା କରିକରି ସୁଇଚ ଟିପି ଦେଇକରି ସବୁ ରୂପାନ୍ତର କରିବେ ନାହିଁ। ସେ କାର୍ଯ୍ୟ କରିବେ ମଣିଷର ଅହଂର ଆଧାରରେ। ତେଣୁ ମଣିଷର ପ୍ରତିନିଧି ହିସାବରେ ଗୋଟେ ଯୋଗ୍ୟ ଯନ୍ତ୍ର ହେଇକରି ସେ ଦିବ୍ୟ ଶକ୍ତିଙ୍କୁ ଉତାରି ଆଣିବା ପାଇଁ ଏବଂ ଆବଶ୍ୟକୀୟ ରୂପାନ୍ତର ସାଧନ କରି ଚେତନାର ରୂପାନ୍ତର ଘଟାଇ ମଣିଷ ଜାତିର ବିବର୍ତ୍ତନ ଯାହା ଅଟକି ଯାଇଛି, ସଙ୍କଟ ରୂପାନ୍ତରିତ ହେଇଛି, ସଙ୍କଟରୁ ପାର କରିନେବା ପାଇଁ ସାମଗ୍ରିକ ମାନବ ଚେତନାକୁ ଗୋଟେ ନିମ୍ନ ସ୍ତରରୁ ଉଚ୍ଚତର ସ୍ତରକୁ ଉନ୍ନୀତ କରିଦେବା ପାଇଁ ପରମେଶ୍ୱରଙ୍କର ବିଭୂତି, ତାଙ୍କର ଅବତାର ଯେ ଉତ୍ତରି ଆସିଛନ୍ତି ଧରାପୃଷ୍ଠରେ, ସେ ହେଉଛନ୍ତି ଶ୍ରୀଅରବିନ୍ଦ। ଏକଥା ମାଙ୍କର ସ୍ପଷ୍ଟ ଅନୁଭବ ହେଲା। ତେଣୁ ସେ ଲେଖିଲେ ପରବର୍ତ୍ତୀ ଦିନ 30 ମାର୍ଚ୍ଚ 1914ରେ, "It matters little that there are thousands of beings plunged in the densest ignorance. He whom we saw yesterday is on earth. His presence is enough to prove that a day will come when darkness shall be transformed into light and thy reign shall be indeed established upon earth. O Lord, divine builder of this marvel, my heart overflows with joy and gratitude when I think of it, and my hope has no bounds. My adoration is beyond all words. My reverence is silent." ମା କହିଲେ, ଏଥିରେ କିଛି ଯାଏ ଆସେ ନାହିଁ ଯେ ଶତ ଶତ ଜୀବ, ସହସ୍ର ସହସ୍ର ଜୀବ ଅଜ୍ଞାନ, ଗାଢ଼ତମ ଅଜ୍ଞାନ ଅନ୍ଧକାରରେ ନିମଜ୍ଜିତ ହେଇକି ରହିଛନ୍ତି। ଏଥିରେ କିଛି ଯାଏ ଆସେ ନାହିଁ। କାଲି ଆମେ ଯାହାଙ୍କୁ ଭେଟିଲୁ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ଏହା ପ୍ରମାଣ କରିବା ପାଇଁ ଯେ ଏପରି ଗୋଟେ ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେଇଯିବ ଏବଂ ପରମେଶ୍ୱରଙ୍କର ରାଜତ୍ୱ, ସତ୍ୟର ରାଜତ୍ୱ ଏହି ପୃଥିବୀରେ ପ୍ରତିଷ୍ଠିତ ହେବ। ମା ତାଙ୍କର ଧ୍ୟାନ ପ୍ରାର୍ଥନା ଲେଖୁଛନ୍ତି ଏଇଟା ଏବଂ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ତାଙ୍କର କୃତଜ୍ଞତା ଜଣାଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ଏହି ଚମତ୍କାରର ଦିବ୍ୟ ରଚକ, ଦିବ୍ୟ ରଚୟିତା, ତୁମ ପ୍ରତି ମୋର ହୃଦୟ ଆନନ୍ଦ ଏବଂ କୃତଜ୍ଞତାରେ ଉଛୁଳି ଉଠୁଛି ଯେତେବେଳେ ମୁଁ ଏକଥା ଚିନ୍ତା କରୁଛି, ଅର୍ଥାତ୍ ପ୍ରଭୁଙ୍କର ଉପସ୍ଥିତିର କଥା। ଏବଂ ମା କହୁଛନ୍ତି, ମୋର ଆଶାର କୌଣସି ସୀମା ନାହିଁ।
ଦେଖନ୍ତୁ, କେତେ ଶୁଦ୍ଧ ଏବଂ କେତେ ସୁସ୍ପଷ୍ଟ ମାଙ୍କର ଅନୁଭୂତିର ଅଭିବ୍ୟକ୍ତି। ମା କହୁଛନ୍ତି, ମୋର ଆଶାର କିଛି ସୀମା ନାହିଁ। ମାନେ ପ୍ରଭୁଙ୍କର ଉପସ୍ଥିତି ଏ ପୃଥିବୀରେ କଣ କଣ ଚମତ୍କାର ସାଧନ କରିପାରେ, ତାର କିଛି ସୀମା ଦେଖି ପାରୁନାହାନ୍ତି ଦିବ୍ୟ ଜନନୀ। ସେ ତ ଦିବ୍ୟ ଦ୍ରଷ୍ଟା, ସିଏ ଯଦି ଦେଖିପାରୁନାହାନ୍ତି କେତେ ଅସୀମ ପ୍ରଭୁଙ୍କର ଉପସ୍ଥିତିର ପ୍ରଭାବ, ତାହେଲେ ଆମେ ତ ସାଧାରଣ ମଣିଷ, ଆମେ କଣ କଳ୍ପନା ବି କରିପାରିବା ନାହିଁ। ତେଣୁ ମାଙ୍କର ଏ ଉକ୍ତିରୁ ଆମେ ତାଙ୍କ ପ୍ରତି କୃତଜ୍ଞ ହେବା। ଆମେ ପ୍ରଭୁଙ୍କର ଅନନ୍ତ ଐଶ୍ୱର୍ଯ୍ୟର ପରିକଳ୍ପନା କରି ନ ପାରିଲେ ମଧ୍ୟ ତାଙ୍କର କୃପା ଯେ ଅନନ୍ତ, ଏଇଟା ସବୁବେଳେ ସ୍ମରଣ ରଖି ତାଙ୍କ ପ୍ରତି ଆମର କୃତଜ୍ଞତାର ଭାବଟିକୁ ସର୍ବଦା ବଜାୟ ରଖିବା। ସେଦିନର ଧ୍ୟାନ ପ୍ରାର୍ଥନାରେ ମା ଶେଷ ବାକ୍ୟରେ ତାର ଉପସଂହାର କରୁଛନ୍ତି ଏବଂ କହୁଛନ୍ତି, "My adoration is beyond all words, my reverence is silent." ହେ ପ୍ରଭୁ, ତୁମ ପ୍ରତି ମୋର ବନ୍ଦନା, ମୋର ଯୋଉ ନିବେଦନ, ତାକୁ ଭାଷାରେ ବ୍ୟକ୍ତ କରିବା ପାଇଁ ମୁଁ ଶବ୍ଦ ପାଉନାହିଁ। ତେଣୁ ତୁମ ପ୍ରତି ମୁଁ ନୀରବ କୃତଜ୍ଞତା ନିବେଦନ କରୁଛି। ଶ୍ରଦ୍ଧେୟ ଅପା ଭାଇମାନେ, ପ୍ରଭୁଙ୍କର ଦିବ୍ୟ ଉପସ୍ଥିତି ସମ୍ପର୍କରେ ମାଙ୍କର ଏଇ ଦିବ୍ୟ ବାଣୀ ଏବଂ ତାଙ୍କର କୃତଜ୍ଞତା ବୋଧ, ମାଙ୍କର ସେ କୃତଜ୍ଞତା ବୋଧ ଆମ ସମସ୍ତଙ୍କର ଅନୁଭବ ସିଦ୍ଧ ହଉ। ଏବଂ ଶ୍ରୀଅରବିନ୍ଦଙ୍କ ମହାପ୍ରୟାଣ ପରେ ମଧ୍ୟ ମା କହିଲେ, ଶ୍ରୀଅରବିନ୍ଦ କେବେ ଆମକୁ ଛାଡ଼ି ଯାଇନାହାନ୍ତି। We must not be bewildered by appearances. Sri Aurobindo is here, as living and as present as ever, and it is left to us to realize his work with all the sincerity, eagerness and concentration necessary. ମା କହୁଛନ୍ତି, ବାହ୍ୟ ଘଟଣାରେ ଆମେ ସ୍ତମ୍ଭୀଭୂତ ହେବା ବା ଚମତ୍କୃତ ହେବା ଅନୁଚିତ। ଶ୍ରୀଅରବିନ୍ଦ ଆଗରୁ ଯେମିତି ଥିଲେ, ଏବେ ବି ଅଛନ୍ତି। ସେ କେବେ ବି ଆମକୁ ଛାଡି ଯାଇ ନାହାନ୍ତି। ଯେମିତି ବାସ୍ତବ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ଚିରକାଳ ରହିବେ। ସେ ସଦା ସର୍ବଦା ଜୀବନ୍ତ ଏବଂ ବାସ୍ତବ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ କିପରି ତାଙ୍କର ପ୍ରଦର୍ଶିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷ୍ଠା, ଉତ୍ସାହ ଏବଂ ଏକାଗ୍ରତା ସହିତ ପାଳନ କରିବା। ସେଇ ମାର୍ଗକୁ ଆମେ ଅବଲମ୍ବନ କରିବା, ସେଇ ପଥରେ ଆମେ ଚାଲିବାର ଅଭ୍ୟାସ କରିବା। ତାହା ଆମେ କେତେ ନିଷ୍ଠା, ଆଗ୍ରହ ଏବଂ ଏକାଗ୍ରତା ସହିତ କରିପାରୁଛନ୍ତି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଶ୍ରୀ ଅରବିନ୍ଦ ଯେଉଁ ଅଛନ୍ତି ବୋଲି ମା କହିଲେ, ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ସମ୍ପର୍କରେ ମାଙ୍କର ଯେଉଁ ଦୃଢ ଉକ୍ତି, ଏଇଟା କେବଳ ଗୋଟେ କାଳ୍ପନିକ କଥା ବୋଲି ଆମେ ବୁଝିବା ନାହିଁ। ଏଇଟା କାଳ୍ପନିକ ନୁହେଁ, ଏଇଟା ଅନୁଭବର କଥା। ଆଶ୍ରମରେ ସାଧକମାନଙ୍କର ଗହଣରେ ମା ଏ କଥାଟି କହୁଥିଲେ ଯେ ଶ୍ରୀଅରବିନ୍ଦ ରହିଛନ୍ତି ସୂକ୍ଷ୍ମ ଭୌତିକ ସ୍ତରରେ, ସଟଲ ଫିଜିକାଲ ବୋଲି ମା କହିଛନ୍ତି। ଏବଂ ସେ ସଟଲ ଫିଜିକାଲ, ସୂକ୍ଷ୍ମ ଭୌତିକ ଜଗତ, ସେଟା ହଉଛି ଆମର ଏ ଭୌତିକ ଜଗତର ଠିକ ନିମ୍ନରେ।
ତାକୁ ଲାଗିକରି ପୁରାପୁରି, କିନ୍ତୁ ସେଟା ଅଦୃଶ୍ୟ ଜଗତ, ସେଥିପାଇଁ ସୂକ୍ଷ୍ମ। ସ୍ଥୂଳ ଜଗତର ଅତି ନିକଟରେ କିନ୍ତୁ ଅଦୃଶ୍ୟ ଏବଂ ସୂକ୍ଷ୍ମ ଭାବରେ ରହିଛି ସୂକ୍ଷ୍ମ ଭୌତିକ ଜଗତ। ଆମେ ଯେଉଁ ଭୌତିକ ଜଗତକୁ ଦେଖୁଛୁ, ଏଥିରେ ବିଭିନ୍ନ ବସ୍ତୁ, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଆକାର ଏବଂ ଆକୃତି ଅଛି, ଗୋଟେ ପରିସୀମା ଅଛି, ଅର୍ଥାତ୍ ଗୋଟେ ସୀମାରେଖା ଅଛି। ଏଇଟା ଆମେ ଦେଖୁଛୁ, କିନ୍ତୁ ଯାହା ଆମକୁ ଦେଖାଯାଉ ନାହିଁ ସେଟା ହଉଛି ସେ ସକଳ ବସ୍ତୁ ଏବଂ ସତ୍ତା ଗୁଡ଼ିକର ଗୋଟେ ପ୍ରଲମ୍ବିତ ଅବସ୍ଥା। ମାନେ ଆମେ ଯଦି ଦେଖୁଛୁ ଗୋଟେ ମଣିଷ, ତାର ହାତ ଗୋଡ ବିଭିନ୍ନ ଅବୟବ ଅଛି, ନିର୍ଦ୍ଦିଷ୍ଟ ଗୋଟେ ଆକୃତି ଅଛି, ଗୋଟେ ସୀମାରେଖା ଅଛି। ଏଇଟା ଆମର ସ୍ଥୂଳ ଦୃଷ୍ଟି। ଯେତେବେଳେ ଆମକୁ ସୂକ୍ଷ୍ମ ଦୃଷ୍ଟି ଲାଭ ହବ, ଆମେ ଦେଖିବା ଯେ ସେଇ ସତ୍ତା ଗୁଡ଼ିକ ଆମେ ସମସ୍ତେ ମଣିଷ, ପଶୁପକ୍ଷୀ ସମସ୍ତଙ୍କର ଶରୀରଟେ ସେଥିରେ ସରିଯାଏ ନାହିଁ ପ୍ରକୃତିରେ, ସେଟା ଲମ୍ବିଛି ଧୀରେ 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 ଧୀରେ। ଯେମିତି ଆମେ ସେ ପରି କାହାଣୀରେ ଯେମିତି ବାୟବୀୟ ସତ୍ତାମାନଙ୍କୁ ଦେଖୁ, କିମ୍ବା ଯେମିତି ଭାବରେ ଦେଖାଯାଏ, ପ୍ରଦର୍ଶିତ ହୁଏ ଟିଭି ପର୍ଦ୍ଦାରେ କିମ୍ବା ସିନେମାରେ, ଯେ ସେ ଭୂତ ପ୍ରେତ ଇତ୍ୟାଦି ସତ୍ତାଗଣ ଯେମିତି ତାଙ୍କର ଶରୀରଟା ଧୀରେ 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 ଝାପ୍ସା ହେଇକିରି ଯେମିତି ବାୟୁମଣ୍ଡଳ ମିଳେଇ ଯାଇଥାଏ, ଅବିକଳ ସେମିତି ନହେଲେ ମଧ୍ୟ ସେଇଭଳି ଗୋଟେ ଅବସ୍ଥା ଆମେ ବୁଝିବା। ଆମର ଶରୀର ଚେତନା ଧୀରେ ଧୀରେ ସ୍ଥୂଳରୁ ସୂକ୍ଷ୍ମ ହେଇକରି ଧୀରେ ଧୀରେ ଯେମିତି ମିଳେଇ ଯାଇଛି ଏବଂ ସେଟା ପୁଣି ପରସ୍ପର ସହିତ ଯୋଡ଼ି ହେଇକି ରହିଛି। ଅର୍ଥାତ୍ ଆମେ ଦେଖିବା ଯେ ଯେତେବେଳେ ସେ ଦୃଷ୍ଟି ଆମକୁ ଲାଭ ହବ, ଆମେ ଦେଖିବା ଯେ ଆମେ କେହି କାହାଠାରୁ ଅଲଗା ନହଉ, ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଛି, ଅଲଗା କେମିତି ହେଲେ? ଯେମିତି ଗୋଟେ ଗଛର ଚେର ଗୁଡ଼ିକ, ଗଛ ଗୁଡ଼ିକ ମାଟି ଉପରେ ଅଲଗା ଅଲଗା ଦେଖାଯାଉଥାନ୍ତି, କିନ୍ତୁ ସେମାନଙ୍କର ଚେର ଗୁଡ଼ିକ ମାଟି ତଳେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ରହିଥାନ୍ତି। ତେଣୁ ସେମାନେ ଅଲଗା ଅଲଗା ଗଛ ଭଳି ଦେଖାଯାଉଥିଲେ ବି ପ୍ରକୃତରେ ଗୋଟିଏ ଗଛ, ଗୋଟିଏ ଗଛର ବିଭିନ୍ନ ଶାଖା କୁହାଯାଇପାରେ। ଆମର ସମସ୍ତଙ୍କର ଅବସ୍ଥା ପ୍ରକୃତରେ ସେଇଭଳି, କିନ୍ତୁ ସୂକ୍ଷ୍ମ ଦୃଷ୍ଟିର ଅଭାବରୁ ଆମେ ସେମାନଙ୍କୁ ଅଲଗା ଅଲଗା ଭାବରେ ଦେଖୁଛୁ, କେବଳ ବାହ୍ୟ ସତ୍ତାକୁ ଦେଖିକରି, ସ୍ଥୂଳ ଅବସ୍ଥାକୁ ଦେଖିକରି। ଯେତେବେଳେ ଆମକୁ ସୂକ୍ଷ୍ମ ଦୃଷ୍ଟି ଲାଭ ହବ, ଆମେ ଦେଖିବା ଯେ ସେମାନେ ପ୍ରକୃତରେ ସୂକ୍ଷ୍ମ ଭୌତିକ ସ୍ତରରେ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ସେଇଟା ହଉଛି ସେ ସୂକ୍ଷ୍ମ ଭୌତିକ ଜଗତ, ସଟଲ ଫିଜିକାଲ ୱାର୍ଲଡ, ଯୋଉଠି ଶ୍ରୀଅରବିନ୍ଦ ବାସ କରନ୍ତି। ଏବଂ ମା ବିଭିନ୍ନ ସମୟରେ କଥା କହିଛନ୍ତି। ମାଙ୍କ ପାଇଁ ଏଇଟା ଥିଲା ଗୋଟେ ସ୍ୱାଭାବିକ, ଅତି ସ୍ୱାଭାବିକ ଅନୁଭୂତି। ଆମ ପାଇଁ ଯୋଉଟା ମାନେ କଳ୍ପନାତୀତ ଭଳି ଆମକୁ ଲାଗିଯାଉଛି ବା କେବେ ଆମେ ସେ ଅବସ୍ଥାକୁ ପହଞ୍ଚି ପାରିବା ନାହିଁ ଭଳି ଆମକୁ ଲାଗୁଛି, ମାଙ୍କ ପାଇଁ ଥିଲା ସେଟା ଗୋଟେ ନିତ୍ୟ ନୈମିତ୍ତିକ ସ୍ୱାଭାବିକ ଘଟଣା। ଏବଂ ସେଥିପାଇଁ ମା କହୁଛନ୍ତି ଯେ ଦିନେ ଆଶ୍ରମରେ କହୁଛନ୍ତି ଯେ ଗତକାଲି ଆମେ, ମୁଁ ଏବଂ ଆହୁରି ଅନେକ ଆଶ୍ରମର ସାଧକମାନେ, ଅନେକ ଜଣ ଆମେ ଏକାଠି ଶ୍ରୀଅରବିନ୍ଦଙ୍କ ସହିତ ବସିଥିଲୁ, ତାଙ୍କ ସହିତ କଥା ହଉଥିଲୁ ସୂକ୍ଷ୍ମ ଭୌତିକ ସ୍ତରରେ। ମା କହିଛନ୍ତି ଯୋଉମାନେ ଏଥିପାଇଁ ସମର୍ଥ ସେମାନେ ଶ୍ରୀଅରବିନ୍ଦଙ୍କୁ ସେ ସୂକ୍ଷ୍ମ ଭୌତିକ ସ୍ତରରେ ଦେଖିପାରିବେ। ସେ ଅବସ୍ଥାଟି ଆମକୁ ନିଦ୍ରା ଅବସ୍ଥାରେ ସହଜରେ ପ୍ରାପ୍ତ ହେଇପାରେ ବୋଲି ମା କହିଛନ୍ତି। ଦେଖନ୍ତୁ, ତାର ଚାବିକାଠିଟା ଆମ ଭିତରେ ଅଛି। ଯେତେବେଳେ ଆମେ ହଉ, ପ୍ରକୃତରେ ଆମ ଜଗତରୁ ନିଜକୁ ଓହରେଇ ଆଣେ ଏବଂ ଗୋଟେ ସୂକ୍ଷ୍ମ ଜଗତରେ ପ୍ରବେଶ କରେ ଏବଂ ସେ ସୂକ୍ଷ୍ମ ଭୌତିକ ଜଗତକୁ ପ୍ରବେଶ କଲା ବୋଲି। ତାହେଲେ ଆମେ ସମସ୍ତେ ନିଦ୍ରିତ ଅବସ୍ଥାରେ ଶ୍ରୀଅରବିନ୍ଦଙ୍କୁ ଭେଟୁନାହିଁ କାହିଁକି? କାରଣ ଆମର ସେଇ ପ୍ରକାର ଝୁଙ୍କ ନାହିଁ, ସେଇ ଶୁଦ୍ଧ ସରଳ ବିଶ୍ୱାସ ନାହିଁ। ଏବଂ ଯେହେତୁ ଶ୍ରୀଅରବିନ୍ଦ ଆମ ଜୀବନରେ ଆବଶ୍ୟକ ହେଇନାହାନ୍ତି, କେବଳ ମୁହଁରେ କହିଲେ ହେବ ନାହିଁ, ଆବଶ୍ୟକତାଟା ଆମେ ଅନୁଭବ କରିବା କଥା। ଆବଶ୍ୟକତା ଅନୁଭବ କରିବାର ମାନେ କଣ? ପରମହଂସ ସ୍ୱାମୀ ରାମକୃଷ୍ଣ ଏ ଆବଶ୍ୟକତାର ଉଦାହରଣ ଦେବାକୁ ଯାଇକରି ଥରେ କଣ କଲେ ନା, ଗୋଟେ ଶିଷ୍ୟକୁ ନେଇଗଲେ ଗୋଟେ ପୋଖରୀ ପାଖକୁ, ପୋଖରୀ ଭିତରକୁ ତାକୁ ନେଲେ ଏବଂ କହିଲେ ପାଣିରେ ବୁଡ଼ିବାକୁ। ସେ ଯେମିତି ବୁଡ଼ିଲା, ରାମକୃଷ୍ଣ ପରମହଂସ ତାକୁ ସେ ବୁଡ଼ିବା ଅବସ୍ଥାରେ ତାକୁ ଚାପିକରି ଧରିଲେ, ଯେମିତି ସେ ଉପରକୁ ଉଠି ପାରିବ ନାହିଁ। ସେ ବିଚରା ବହୁତ ଛଟପଟ ହେଲା ଏବଂ ଶେଷରେ ସେ ଏତେ ଅଣନିଶ୍ୱାସୀ ହେଇଗଲା ଯେ ରାମକୃଷ୍ଣଙ୍କୁ ଠେଲି ଦେଇକରି, ତାଙ୍କୁ ଫିଙ୍ଗି ଦେଇକରି ସେ ପାଣିର ଉପରକୁ ଉଠି ଆସିଲା ଏବଂ ସଁ ସଁ ହେଇକରି ଅଣନିଶ୍ୱାସୀ ହେଇକରି ସେ କହିଲା, ହେ ବାବାଜୀ, ତମେ ଏଇଟା କଣ କରୁଥିଲ? ଆପଣ ଏଟା କଣ କରୁଥିଲେ? ମତେ କଣ ମାରି ଦେଇଥାନ୍ତେ ନା କଣ? କି ବିକଳ ହଉଥିଲି ମୁଁ ଟିକେ ନିଶ୍ୱାସଟେ ନେବା ପାଇଁ, ଆଉ ଟିକେ ହେଇଥିଲେ ମୁଁ ମରିଯାଇଥାନ୍ତି। ହସି ହସି କରି ରାମକୃଷ୍ଣ ତାଙ୍କୁ କହିଲେ ଯେ ଏଇଟା ହଉଛି ଆବଶ୍ୟକତା। ତମେ ସେତେବେଳେ କେତେ ବିକଳ ହେଇକରି ପବନଟି ଖୋଜୁଥିଲ ନିଶ୍ୱାସ ନେବା ପାଇଁ, ବିକଳ ହେଇକରି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲ। ସେ ବାହାରକୁ ଆସିବାର ଆବଶ୍ୟକତା କେତେ ବିକଳ ହେଇକରି ତୁମେ ଅନୁଭବ କରୁଥିଲ। ଏଇଟା ହଉଛି ଆବଶ୍ୟକତାର ଅନୁଭବ। ଯଦି ଆମେ ପ୍ରକୃତରେ ସେ ଆବଶ୍ୟକତା ଅନୁଭବ କରିବା, ତାହେଲେ ସଙ୍ଗେ ସଙ୍ଗେ ଆମେ ସେଇ ନିର୍ଦ୍ଦିଷ୍ଟ ଅବସ୍ଥାରେ ଶ୍ରୀଅରବିନ୍ଦଙ୍କୁ ଦେଖିପାରିବା। ଏପରିକି ଯେ ଚେଷ୍ଟା ଜଣେ ଜାଗ୍ରତ ଅବସ୍ଥାରେ ମଧ୍ୟ ଚେତନାକୁ ସେଇ ସ୍ତରକୁ ନେଇଯାଇପାରିବ, ସୂକ୍ଷ୍ମ ଭୌତିକ ସ୍ତରରେ ପ୍ରବେଶ କରିପାରିବ ଏବଂ ଶ୍ରୀଅରବିନ୍ଦଙ୍କୁ ଭେଟିପାରିବ। ଶ୍ରୀଅରବିନ୍ଦ ସେଇ ସୂକ୍ଷ୍ମ ଭୌତିକ ସ୍ତରରେ ପ୍ରବେଶ କରି ଆମ ସମସ୍ତଙ୍କ ଚେତନା ଭିତରେ ସେ ପ୍ରବେଶ କରି ରହିଛନ୍ତି। ଦେଖନ୍ତୁ, ଏଇଟା ହଉଛି ପ୍ରକୃତରେ ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ ଏବଂ ତାଙ୍କର ଅବଦାନ ଆମ ସମସ୍ତଙ୍କ ପାଇଁ। ସେ କେତେ ଭଲ ପାଆନ୍ତି ମଣିଷ ଜାତିକୁ, ଏତେ ଭଲ ପାଆନ୍ତି ଯେ ସେ ଜାଣୁଛନ୍ତି ମଣିଷ ଜାତି ତାର ଚେତନା ହାରାହାରି ଚେତନା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ବୁଝିପାରିବ ନାହିଁ ତାଙ୍କର ଆଦର୍ଶକୁ, କାର୍ଯ୍ୟରେ ପ୍ରୟୋଗ କରିବା ତ ଦୂରର କଥା। ଯେହେତୁ ସେ ବୁଝିବା ଭଳି ଅବସ୍ଥାରେ ନାହିଁ, ତାକୁ ପ୍ରଥମେ ବୁଝିବା ଭଳି ଅବସ୍ଥାକୁ ଆଣିବାକୁ ପଡିବ। ସେ ବିଚରା ତ ଅଜ୍ଞାନ, ସେ ନିରୀହ, ଯେମିତି ଗୋଟେ ଅବୋଧ ଛୋଟ ପିଲା, ସେ ଜ୍ଞାନର ମହତ୍ଵ ଜାଣିନାହିଁ, ଅଧ୍ୟୟନର ମହତ୍ଵ ଜାଣିନାହିଁ। ତାକୁ ଯେତେ କହିଲେ ମଧ୍ୟ ସେ ପଢୁନାହିଁ ପାଠ, କାରଣ ବୁଝିବାର ତାର ଆଗ୍ରହ ନାହିଁ। କିନ୍ତୁ ସେ ତାକୁ ତା ବାଟରେ ଛାଡ଼ିଦେବା କି ନା ତା ପାଇଁ ଏମିତି କିଛି କରିବା ଯେମିତିକି ତାର ଚେତନା ଯୋଗ୍ୟ ହେଇଯିବ ଜ୍ଞାନର ଆବଶ୍ୟକତା ବୁଝିବା ପାଇଁ, ଯେ ପ୍ରକୃତରେ କୃପାଳୁ ବା ମାନବ ପ୍ରେମୀ ସେ ସେଭଳି କାର୍ଯ୍ୟ କରିବ, ତାକୁ ସହାୟତା ପ୍ରଦାନ କରିବ ଯେପରିକି ସେ ନିଜର ଚେତନାର ସାମର୍ଥ୍ୟ ବିକଶିତ କରି ଚେତନାକୁ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ନେଇଯିବ, ନିମ୍ନରୁ ଉର୍ଦ୍ଧ୍ୱକୁ ନେଇଯିବ। ତା ଭିତରେ ଆବଶ୍ୟକୀୟ ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି, ପରିବର୍ତ୍ତନର ସମର୍ଥକ ହେବାର ଯେଉଁ ଗୁଣ ଏବଂ ନୂତନ ସତ୍ୟକୁ ଗ୍ରହଣ କରିବାର ଯେଉଁ ଗୁଣ, ଏସବୁ ଯେମିତି ସେ ଧାରଣ କରିବ, ସେଥିପାଇଁ ଶ୍ରୀଅରବିନ୍ଦ କାର୍ଯ୍ୟ କରୁଛନ୍ତି ସୂକ୍ଷ୍ମ ଭୌତିକ ଜଗତରେ। ଏବଂ ସୀମା ମଧ୍ୟ ତାଙ୍କର ସ୍ଥୂଳ ଶରୀର ଅବସାନ ପରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ସେଇଥିପାଇଁ ଆମ ଭିତରେ ଆମେ ଏତେ ସବୁ ପରିବର୍ତ୍ତନ ଦେଖୁଛନ୍ତି। ପୃଥିବୀରେ ଯେତେ ସବୁ ଚମତ୍କାର ପରିଲକ୍ଷିତ ହେଉଛି, ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ସ୍ଥୂଳ ହଉ ବା ସୂକ୍ଷ୍ମ ହଉ, ଏହାର ପଶ୍ଚାତ ରହିଛି ଶ୍ରୀଅରବିନ୍ଦଙ୍କର ଶକ୍ତି ଓ ସାଧନା। କାରଣ ସମଗ୍ର ବାତାବରଣକୁ ସେ ପ୍ରସ୍ତୁତ କରୁଛନ୍ତି କିଭଳି ମଣିଷ ଚେତନା ଅନ୍ତର୍ମୁଖୀ ହେବ ଏବଂ ସେ ଦିବ୍ୟ ଶକ୍ତିକୁ ଆବାହନ କରିବ। ଦିବ୍ୟ ଶକ୍ତିକୁ ଆବାହନ କରିବା ଭଳି ଗୋଟେ ଉତ୍ସାହ ପ୍ରେରଣାଟି ତା ଭିତରେ ସୃଷ୍ଟି ହେବ। ସେ କାର୍ଯ୍ୟଟି ପ୍ରଭୁ କରି ଆସୁଛନ୍ତି। ଆମ ସମସ୍ତଙ୍କ ଭିତରେ ସେ ପ୍ରବେଶ କରି ରହିଛନ୍ତି ଏବଂ ଆମର ଚେତନାକୁ ଭିତରୁ ସେ ଶୁଦ୍ଧ କରିବାରେ ଲାଗିଛନ୍ତି। ସେଥିପାଇଁ ପ୍ରଭୁଙ୍କ ପ୍ରତି, ମାଙ୍କ ପ୍ରତି ଆମର ଏଇ ଅହେତୁକୀ ଆକର୍ଷଣ, ଏବଂ ଯିଏ ନିହାତି ଅଗ୍ରହଣଶୀଳ ହେଇକରି ଅଛି ତା ଭିତରେ ମଧ୍ୟ ପ୍ରଭୁଙ୍କର କୃପା ସମାନ ଭାବରେ କାର୍ଯ୍ୟ କରୁଛି। କାରଣ ଆମେ ସିନା କହୁଛୁ କିଏ ଆସ୍ତିକ କିଏ ନାସ୍ତିକ, କିଏ ଗ୍ରହଣଶୀଳ କିଏ ଅଗ୍ରହଣଶୀଳ, କିନ୍ତୁ ପ୍ରଭୁଙ୍କର ବିଶାଳ ଦୃଷ୍ଟି, ବିଶାଳ ଚେତନାର ଦୃଷ୍ଟିରେ ଦେଖିଲେ ଏଇସବୁ ପାର୍ଥକ୍ୟ ଅତି ନଗଣ୍ୟ। ଯିଏ ବର୍ତ୍ତମାନ ତଥାକଥିତ ନାସ୍ତିକ, ଗୋଟେ ମୁହୂର୍ତ୍ତରେ ତାର ଚେତନା ପରିବର୍ତ୍ତନ ହେଇକରି ସେ ଜଣେ ମହାନାସ୍ତିକ ବନିଯାଇପାରେ। ସେ ଦିବ୍ୟ ସମ୍ଭାବନାକୁ ଦେଖୁଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। ପ୍ରଭୁଙ୍କର ଉପସ୍ଥିତି ଏ ପୃଥିବୀରେ ତାହା ହେଉଛି ଗୋଟେ ଶାଶ୍ୱତ ଉପସ୍ଥିତି, ଇଟର୍ନାଲ ପ୍ରେଜେନ୍ସ ବୋଲି ମା ଥରେ କହିଥିଲେ। ଏବଂ ସାଧକମାନେ ସେ ସମ୍ପର୍କରେ ତାଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ କରିଥିଲେ। କହିଥିଲେ, "You spoke of Sri Aurobindo's birth as eternal in the history of the universe. What exactly was meant by the word eternal?" ମା ତାର ଉତ୍ତରରେ କହୁଛନ୍ତି, ହଁ, ପ୍ରଶ୍ନ ଥିଲା ଯେ ମା ଥରେ ଶ୍ରୀଅରବିନ୍ଦଙ୍କର ଜନ୍ମକୁ ପୃଥିବୀର ଗୋଟେ ଶାଶ୍ୱତ ଘଟଣା ବୋଲି ବର୍ଣ୍ଣନା କରିଥିଲେ। ସାଧକମାନେ ସେଟା ପ୍ରଶ୍ନ କରୁଛନ୍ତି ଯେ ଶାଶ୍ୱତ ଶବ୍ଦର ଅର୍ଥ କଣ? ମା କହୁଛନ୍ତି, "The sentence can be understood in four different ways on four ascending planes of consciousness." ଦେଖନ୍ତୁ, ଯେକୌଣସି ସତ୍ୟ ତାର ମର୍ମଟି ଚେତନାର ଅବସ୍ଥା ଉପରେ ନିର୍ଭର କରେ। ଗୋଟେ ଛୋଟ କାହାଣୀ ବା ଗୋଟେ ଗଳ୍ପ ବା ଗୋଟେ ପଦ୍ୟ, ଗୋଟେ ଗୀତ ବା କିଛି ଗୋଟେ ସାହିତ୍ୟର ସେଟା ସବୁ ପିଲାଙ୍କୁ ସମାନ ଭାବେ ନାହିଁ। ଯେଉଁମାନେ ପ୍ରାଥମିକ ଶ୍ରେଣୀ ଅଧ୍ୟୟନ କରୁଛନ୍ତି ତାଙ୍କ ପାଇଁ ବ୍ୟାଖ୍ୟା ତାଙ୍କ ସ୍ତରକୁ ଜାଣିକରି, ଯେଉଁମାନେ ହାଇସ୍କୁଲରେ ଅଧ୍ୟୟନ କରୁଛନ୍ତି ଆଉ ଟିକେ ଉନ୍ନତର ବ୍ୟାଖ୍ୟା ହବ, ଯେଉଁମାନେ କଲେଜ ଗଲେଣି ଆହୁରି ଟିକେ ଗଭୀରତର ବ୍ୟାଖ୍ୟା ତାଙ୍କୁ ଦିଆଯିବ, ଯେଉଁମାନେ ସ୍ନାତକୋତ୍ତର ଶ୍ରେଣୀର ଛାତ୍ର ବା ପିଏଚଡି କରୁଛନ୍ତି ତାଙ୍କ ପାଇଁ ବ୍ୟାଖ୍ୟାଟା ହବ ସର୍ବୋଚ୍ଚ। ତେଣୁ ଚେତନାର ସ୍ତର ଅନୁଯାୟୀ ସତ୍ୟର ବ୍ୟାଖ୍ୟା ବଦଳିଯାଏ, ବଦଳିବାକୁ ବାଧ୍ୟ। ତେଣୁ ସେ ଶାଶ୍ୱତ ଶବ୍ଦର ଅର୍ଥ ଚେତନାର ବିଭିନ୍ନ ସ୍ତରରେ ପ୍ରଭୁଙ୍କ ସମ୍ପର୍କରେ କଣ କହୁଛନ୍ତି ଶ୍ରୀମା ଦେଖନ୍ତୁ। The sentence can be understood in four ways, four different ways, on four ascending planes of consciousness. କ୍ରମବର୍ଦ୍ଧନଶୀଳ ଚେତନାର ଚାରୋଟି ସ୍ତର ଅନୁସାରେ ଆମେ ଏହି ଶବ୍ଦର ଅର୍ଥକୁ ବୁଝିବା ବୋଲି ମା କହିଲେ। ଏବଂ ପ୍ରଥମେ କହୁଛନ୍ତି ଫିଜିକାଲି, ଶାରୀରିକ ସ୍ତରରେ ଇଟର୍ନାଲର ଅର୍ଥ ଆମେ ବୁଝିବା, the consequence of the birth will be eternal importance to the world, will be of eternal importance to the world. ସ୍ଥୂଳ ବା ଶାରୀରିକ ସ୍ତରରେ ପ୍ରଭୁଙ୍କର ଜନ୍ମ ହେଉଛି ଏଇ ପାର୍ଥିବ ଜଗତ ପାଇଁ ଗୋଟେ ଶାଶ୍ୱତ ଗୁରୁତ୍ୱ ବହନ କରୁଥିବା ଘଟଣା। ଅର୍ଥାତ୍ ମାନବ ଇତିହାସରେ ଏ ଘଟଣାଟି ଚିରକାଳ ଗୋଟେ ମହତ୍ୱପୂର୍ଣ୍ଣ ଘଟଣା ବୋଲି ଲିପିବଦ୍ଧ ହେବ। ତାପରେ ମେଣ୍ଟାଲି ମା କହୁଛନ୍ତି, ମାନସିକ ସ୍ତରରେ it is a birth that will be eternally remembered in the universal history. ମାନସିକ ଭାବରେ ଏ ଘଟଣାଟିକୁ ସମଗ୍ର ବିଶ୍ୱ ଚିରକାଳ ପାଇଁ ମନେ ରଖିବ। Psychically, a birth that recurs for ever from age to age upon earth. ମନସ୍ତାତ୍ତ୍ୱିକ ଭାବରେ ଏଇଟା ଏପରି ଗୋଟେ ଜନ୍ମ ଯାହାକି ଯୁଗେ ଯୁଗେ ଏ ପୃଥିବୀରେ ଘଟି ଚାଲିଥାଏ। ଅର୍ଥାତ୍ ପ୍ରତ୍ୟେକ ଯୁଗରେ ଏମିତି ଗୋଟେ ଅବତାର ଆସନ୍ତି, ଯିଏକି ମାନବ ଜାତିକୁ ସେ ତତ୍କାଳୀନ ସଙ୍କଟରୁ ଉଦ୍ଧାର କରନ୍ତି। ତାପରେ ଚତୁର୍ଥରେ କହୁଛନ୍ତି, spiritually, the birth of the eternal upon earth. ଏବଂ ଆତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀଅରବିନ୍ଦଙ୍କର ଜନ୍ମ ହେଉଛି ସେ ପରମ ଶାଶ୍ୱତ ସତ୍ତାଙ୍କର ଏ ପୃଥିବୀରେ ଜନ୍ମ ବା ଶରୀର ଗ୍ରହଣ। ତେଣୁ ପ୍ରଭୁଙ୍କର ଉପସ୍ଥିତିର ତାତ୍ପର୍ଯ୍ୟ ଯାହା ମା କହିଲେ, ଏଥିରୁ ଆମେ ଜାଣୁଛୁ ଯେ ତାଙ୍କର ଉପସ୍ଥିତି ଗୋଟେ ସାମୟିକ ଏବଂ କ୍ଷୁଦ୍ର ଉପସ୍ଥିତି ନୁହେଁ, ଅନନ୍ତ କାଳ ତାର ପ୍ରଭାବ ରହିବ। ତେଣୁ ଇଟର୍ନାଲ ଇମ୍ପୋର୍ଟାନ୍ସ ବୋଲି ମା କହିଲେ। ମାନସିକ ଭାବରେ ସମଗ୍ର ବିଶ୍ୱ ତାକୁ ମନେ ରଖିବ। ତେଣୁ ମାନସିକ ସ୍ତରରେ ଏଇଟା ହଉଛି ସେ ଇଟର୍ନାଲ ପ୍ରେଜେନ୍ସର ଅର୍ଥ। ଆତ୍ମିକ ସ୍ତରରେ ଚେତନାର ଜନ୍ମ, ଏଭଳି ଗୋଟେ ଚେତନା ଯାହାକି ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ ଏ ଘଟଣା ମଧ୍ୟ ଯୁଗେ ଯୁଗେ ନିର୍ଦ୍ଦିଷ୍ଟ ସମୟରେ ଆଉ ବିଭିନ୍ନ ସମୟରେ ଘଟି ଚାଲିଥାଏ ବୋଲି ମା କହୁଛନ୍ତି। ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ହଉଛି ଶାଶ୍ୱତଙ୍କର ଗୋଟେ ଆବିର୍ଭାବ। ଏବଂ ଯେଉଁ ଚେତନା ଯୁଗେ ଯୁଗେ ଏଇ ପୃଥିବୀର ଇତିହାସରେ ଯେବେଠୁ ପୃଥିବୀ ସୃଷ୍ଟି ହେଲା, ତାର ତ ବହୁତ ବର୍ଷ ପରେ ଜୀବଜଗତ ସୃଷ୍ଟି ହେଇଛି। କିନ୍ତୁ ଯେତେ ଯେତେବେଳେ ପୃଥିବୀ ଗୋଟେ ସଙ୍କଟର ସମ୍ମୁଖୀନ ହେଇଛି, ଯେତେ ଯେତେବେଳେ ଗୋଟେ ରୂପାନ୍ତରର ଆବଶ୍ୟକତା ପଡ଼ିଛି, ସେତେବେଳେ ଚେତନାର ସେ ସନ୍ଧିକ୍ଷଣରେ ଆସିଛନ୍ତି ଶ୍ରୀଅରବିନ୍ଦ। ଯଦିଓ ସେ ବିଭିନ୍ନ ରୂପ ଏବଂ ବିଭିନ୍ନ ନାମ ନେଇକରି ଆସିଛନ୍ତି। ଆମେ ବୁଦ୍ଧ ଜାତକ କାହାଣୀ ମାଳାରେ ଯେଉଁ ମହାନ ସତ୍ତାମାନଙ୍କ ସମ୍ପର୍କରେ ଶୁଣିବାକୁ ପାଉ, ସେଗୁଡ଼ିକ ହେଉଛନ୍ତି ପ୍ରକୃତରେ ଭଗବାନଙ୍କର ଗୋଟେ ଗୋଟେ ପ୍ରତିଭୂ, ଯିଏକି ନିର୍ଦ୍ଦିଷ୍ଟ ଗୋଟେ ସଙ୍କଟରୁ ପୃଥିବୀକୁ ପାର କରିଦେବା ପାଇଁ ଆସିଥାନ୍ତି। ତେଣୁ ସେଇ ଚେତନା ମାନେ ଯେଉଁ ମୂଳ ଉତ୍ସରୁ ବିସ୍ତାରିତ ହେଇଛନ୍ତି ବା ପ୍ରକାଶିତ ହେଇଛନ୍ତି, ସେଇ ଉତ୍ସରୁ ହିଁ ଆସିଛନ୍ତି ଶ୍ରୀଅରବିନ୍ଦ। ତେଣୁ ଶ୍ରୀଅରବିନ୍ଦ ମଧ୍ୟ ଭଗବାନଙ୍କର ଗୋଟେ ପ୍ରତିଭୂ, ଭଗବାନଙ୍କର ଗୋଟେ ରୂପ, ଯିଏକି ଏଇ ବର୍ତ୍ତମାନର ବିବର୍ତ୍ତନଗତ ସଙ୍କଟରୁ ଏଇ ହାରାହାରି ପାର୍ଥିବ ଚେତନାକୁ ପାର କରି ନେବା ପାଇଁ ଆସିଛନ୍ତି, ଉତ୍ତରିତ କରିବା ପାଇଁ ଆସିଛନ୍ତି। ତେଣୁ ସେଇ ସଙ୍କଟଟି ପ୍ରକୃତରେ କଣ? ସଙ୍କଟଟି ହେଉଛି ଆମର ଅହଂ। ଅହଂର ରାଜତ୍ୱ ଚାଲିଛି ବର୍ତ୍ତମାନ ପୃଥିବୀରେ, କିନ୍ତୁ ଏଇ ରାଜତ୍ୱ ବେଶୀ ଦିନ ଚାଲିବ ନାହିଁ। ୟା ସ୍ଥାନରେ ପ୍ରତିଷ୍ଠିତ ହେବ ଦିବ୍ୟ ରାଜତ୍ୱ, ଅହଂର ହେବ ପରିସମାପ୍ତି ଏବଂ ଅହଂ ସ୍ଥାନରେ ଆତ୍ମା, ଅନ୍ତରାତ୍ମା ବା ଚେତସତ୍ତା ଆମକୁ ପରିଚାଳିତ କରିବ। ଚେତସତ୍ତା ହେଉଛନ୍ତି the seat of the divine in our consciousness. ଆମର ଚେତନାରେ ଭଗବାନଙ୍କର ଆସନ ବା ସ୍ଥାନ ହେଉଛି ଆମର ଚେତସତ୍ତା। ଭଗବାନ ସେଇଠି ନିତ୍ୟ ବିରାଜିତ, କିନ୍ତୁ ତାଙ୍କର ବାଣୀ, ତାଙ୍କର ପ୍ରେରଣା ଆମେ ଶୁଣିପାରୁନୁ, ଏଥିପାଇଁ ଯେ ଆମର ମନଟି କୋଳାହଳପୂର୍ଣ୍ଣ ହେଇକି ରହିଛି, ସ୍ଥୂଳ ଭାବରେ ହଉ କି ସୂକ୍ଷ୍ମ ଭାବରେ ହଉ। କୋଳାହଳପୂର୍ଣ୍ଣ ହେବାର ଅର୍ଥ ନୁହେଁ ଯେ ସେ ବାହାରେ କେବଳ ଲାଉଡଲି ବଡ଼ ପାଟିରେ କଳିଗୋଳ କରୁଥିବ, କିଏ ଚୁପଚାପ ମଧ୍ୟ କଳିଗୋଳ କରିପାରେ। ଅର୍ଥାତ୍ ବାହାରେ ଚୁପଚାପ ଥିବ କିନ୍ତୁ ଭିତରେ ବୋମା ଫୁଟୁଥିବ। ସେଭଳି ନିରବତାର କୌଣସି ମାନେ ନାହିଁ, କୋଳାହଳର କୌଣସି ଲାଭ ନାହିଁ। କିନ୍ତୁ ମନର ଏଇ କୋଳାହଳଟି ଶାନ୍ତ ହେଇଗଲା ପରେ, ବାହ୍ୟ କୋଳାହଳଟି ଶାନ୍ତ ହେଇଗଲା ପରେ ଆମେ ଯେଉଁ ମନ ନିରବତା ମଧ୍ୟରେ ପ୍ରବେଶ କରୁ, ସେଇ ନିରବତା ମଧ୍ୟରେ ଆମେ ଆତ୍ମାଙ୍କର ବାଣୀ ଶୁଣିପାରୁ। ଏବଂ ସେଇ ଅନ୍ତରାତ୍ମା ଯିଏକି ଆମକୁ ଅନେକ ସମୟରେ ବର୍ତ୍ତମାନ ଅବସ୍ଥାରେ ତାଙ୍କର ସ୍ପର୍ଶ ଦିଅନ୍ତି, ତାଙ୍କର ଝଲକଟା ଦେଖାନ୍ତି, ନିରବତାରେ ଆମେ ଯେଉଁ ତାଙ୍କର ବାଣୀ ଶୁଣିପାରୁ, ସେଟା ଆମର ଜୀବନରେ କ୍ୱଚିତ ଘଟେ। ସେଭଳି ଘଟଣା, ସେଭଳି ଅନୁଭୂତି ଆମକୁ କ୍ୱଚିତ ପ୍ରାପ୍ତ ହୁଏ। କିନ୍ତୁ ଦିନ ଆସିବ ଯେତେବେଳେ ସେଇଟା ହିଁ ହେବାର ଆମର ଅନୁଭୂତି। ପ୍ରତି ମୁହୂର୍ତ୍ତରେ ଆମେ ଦିବ୍ୟ ପ୍ରେରଣା ଦ୍ୱାରା ପରିଚାଳିତ ହେବା ଏବଂ ସେଇ କାର୍ଯ୍ୟଟି କରିବା ପାଇଁ ଆସିଛନ୍ତି ଶ୍ରୀଅରବିନ୍ଦ। ତେଣୁ ତାଙ୍କର ଉପସ୍ଥିତି ସେଇ ଦିବ୍ୟ ସମ୍ଭାବନାକୁ ପ୍ରକାଶ କରୁଛି, ଏକଥା ମା କହୁଛନ୍ତି। ଏବଂ ସେଇଟା ହଉଛି ସେ ଶାଶ୍ୱତ ଶବ୍ଦର ମର୍ମ। ଆମେ ସମସ୍ତେ ଜାଣୁ ପରମ ପ୍ରଭୁ ତାଙ୍କର ପିଲାଦିନରୁ, ଛାତ୍ର ଜୀବନରୁ ହିଁ ତାଙ୍କର ଏଇ ପୃଥିବୀରେ ଜନ୍ମଗ୍ରହଣର ଉଦ୍ଦେଶ୍ୟ, ତାଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ ଥିଲେ। ସେ ଅନୁଭବ କରିଥିଲେ ଏବଂ ଧୀରେ ଧୀରେ ବୟସ ବୃଦ୍ଧି ସହିତ ତାଙ୍କର ଏଇ ଧାରଣା ଆହୁରି ସ୍ପଷ୍ଟରୁ ସ୍ପଷ୍ଟତର ହେବାକୁ ଲାଗିଲା ଯେ ତାଙ୍କର କାର୍ଯ୍ୟ ବ୍ୟକ୍ତିଗତ ଜୀବନ ଏବଂ ପରିବାର ଭିତରେ ତ ସୀମିତ ନୁହେଁ, ଏପରିକି ତାଙ୍କର ନିଜ ଦେଶ ଭିତରେ ମଧ୍ୟ ସୀମିତ ନୁହେଁ। ତାଠାରୁ ଆହୁରି ବଡ଼ କାର୍ଯ୍ୟ ତାଙ୍କର କରିବାର ଅଛି। ତାହା ହେଉଛି ସମଗ୍ର ମାନବ ଜାତିକୁ ଗୋଟେ ନିମ୍ନ ଚେତନାରୁ ଉଚ୍ଚତର ଚେତନାକୁ ନେଇଯିବା। ଏଇ ଦାୟିତ୍ୱ ସମ୍ପର୍କରେ ସେ ଧୀରେ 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 ସ୍ପଷ୍ଟ ହେଇଛନ୍ତି। ତେଣୁ ସେ ତାଙ୍କର ପ୍ରିୟତମା ପତ୍ନୀ ମୃଣାଳିନୀ ଦେବୀଙ୍କୁ ଲେଖୁଛନ୍ତି ତାଙ୍କର ତିନୋଟି ପାଗଳାମି ସମ୍ପର୍କରେ। ଆମେ ସମସ୍ତେ ଜାଣୁ, ସେଟା ମୁଁ ଆଲୋଚନା କରିବି ନାହିଁ। ପୁଣି ତାଙ୍କର ପାଞ୍ଚଟି ସ୍ୱପ୍ନ ବିଷୟରେ ମଧ୍ୟ କହିଛନ୍ତି ଏବଂ ତାଙ୍କର ଶେଷ ଏବଂ ସର୍ବୋଚ୍ଚ ସ୍ୱପ୍ନଟି ହେଉଛି ସେଇଟା ମାନବ ଜାତିର ଚେତନାର ବିବର୍ତ୍ତନ। ମାନବ ଜାତି ବର୍ତ୍ତମାନ ଚେତନାର ଯେଉଁ ସ୍ତରରେ ଅଛି ତାକୁ ସେଇ ସ୍ତରର ଉପରକୁ ଉଠେଇ ନେବା ଏବଂ ସେ ଉଚ୍ଚତର ଚେତନାରେ ରହିଛି ସବୁ ନିମ୍ନ ଚେତନାର ସମାଧାନ। ସେଟା ନ ହେବା ପର୍ଯ୍ୟନ୍ତ ମଣିଷ ଜାତିରୁ ଦୁଃଖ, ଦୈନ୍ୟ, ରୋଗ, ଜରା, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ଏସବୁର କବଳିତ ହେଇକି ରହିଥିବ ମଣିଷ ଜାତି, ଯେପର୍ଯ୍ୟନ୍ତ ସେ ଉଚ୍ଚତର ଚେତନାରେ ଆରୋହଣ ନ କରିଛି। ତେଣୁ ମାନବ ଜାତିର ପ୍ରତିନିଧି ହେଇକରି ପ୍ରଥମେ ସେଟା ନିଜେ କରିକିରି ଦେଖେଇଲେ ଶ୍ରୀଅରବିନ୍ଦ।
ଯାହା ସେ କରିନାହାନ୍ତି, ତାହା ଆମମାନଙ୍କୁ କରିବାକୁ ମଧ୍ୟ କହୁନାହାନ୍ତି। ସେ ନିଜେ କରିଛନ୍ତି ବୋଲି କହୁଛନ୍ତି। ଏବଂ ଯେହେତୁ ସେ ମଣିଷ ହେଇକରି କରିକରି ଦେଖେଇଦେଲେ, ଗୋଟିଏ ମଣିଷ ପକ୍ଷରେ ଯାହା ସମ୍ଭବ ହେଇଛି, ଆଗାମୀ ଦିନରେ ତାହା ପ୍ରତ୍ୟେକ ମଣିଷ ପକ୍ଷରେ ସମ୍ଭବ ହେବ। ଏ ଦିବ୍ୟ ସମ୍ଭାବନାର ଦିବ୍ୟ ପ୍ରତିଶ୍ରୁତି ହେଉଛନ୍ତି ଶ୍ରୀଅରବିନ୍ଦ। ତେଣୁ ଆଜିର ଏଇ ପୁଣ୍ୟତିଥିରେ ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ଆମର ଗଭୀର କୃତଜ୍ଞତା ନିବେଦନ କରିବା, ତାଙ୍କର ପ୍ରତି ଆମର କୃତଜ୍ଞତାର ଭାବଟିକୁ ସଦା ସର୍ବଦା ଆମେ ବଜାୟ ରଖିବା ଏବଂ ପ୍ରାର୍ଥନା କରିବା, ଆମର ଚେତନା କେମିତି ତାଙ୍କ ପ୍ରତି ଅଧିକରୁ ଅଧିକ ଉନ୍ମୀଳିତ ହଉ, ଦିବ୍ୟ ଚେତନା ଆଡ଼କୁ ଆମର ଏଇ ଚେତନା ଉନ୍ମୀଳିତ ହଉ ଏବଂ ପ୍ରଭୁଙ୍କର ଶିକ୍ଷା ଆଦର୍ଶର ଆମେ ଗୋଟେ ଯୋଗ୍ୟ ବାହକ ହୋଇ ଉଠୁ, ଦିବ୍ୟ କ୍ରିୟାର ଗୋଟେ ଯୋଗ୍ୟ ଯନ୍ତ୍ର ହୋଇ ଉଠୁ, ଏଇ ପ୍ରାର୍ଥନା କରିବା। ଏବଂ ଏହି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ବିରାମ ଦେଉଛି। ସମସ୍ତ ଭାଇଙ୍କୁ ଏହି ପବିତ୍ର ସନ୍ଧ୍ୟାରେ ଯୋଗଦାନ ନିମନ୍ତେ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଏ ଯୋଉ ଅମୃତ କଥା ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର ବଳିଷ୍ଠ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଶକ୍ତି ଆମ ପାଇଁ ସେ ପ୍ରୟୋଗ କରିଛନ୍ତି, ମାଙ୍କୁ ଆଣିଛନ୍ତି, ଧରାପୃଷ୍ଠରେ ଅବତରଣ କରାଇଛନ୍ତି ଏବଂ ଯେଉଁ ଶକ୍ତିକୁ ସେ ଆଣିଛନ୍ତି, ଏଇ ଧରାପୃଷ୍ଠରେ ଆଣିଛନ୍ତି ଏବଂ ଆମକୁ ସେଇ ଉର୍ଦ୍ଧ୍ୱତର ଚେତନାକୁ ଉଠେଇ ନେବା ପାଇଁ। ତେଣୁ ଆମେ ସବୁବେଳେ ତାଙ୍କ ପ୍ରତି ଋଣୀ ରହିବା, ଚିର କୃତଜ୍ଞ ରହିବା। ମା ସୁନ୍ଦର ଭାବେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଗୋଟେ ବାଣୀ ଲେଖିଛନ୍ତି। Sri Aurobindo is an emanation of the Supreme who came on earth to announce the manifestation of a new race and a new world, the supramental. Let us prepare for it in all sincerity and eagerness. Shri Aurobindo ହେଉଛନ୍ତି ଦିବ୍ୟ ପରମସତ୍ତାଙ୍କର ଏକ ପ୍ରସର୍ଜନ, ଏକ ନୂତନ ମାନବ ଜାତି ତଥା ନୂତନ ଜଗତର ସେଇ ଅତିମାନସ ଜଗତର ଅଭିବ୍ୟକ୍ତିକୁ ଘୋଷଣା କରିବା ଲାଗି ସେ ପୃଥିବୀକୁ ଆସିଥିଲେ। ଆମର ସକଳ ନିଷ୍ଠା ଏବଂ ଉତ୍ସାହ ସହିତ, ଆମର ସକଳ ନିଷ୍ଠା ଓ ଉତ୍ସାହ ସହିତ ଆମେ ସେଇ ଅଭିବ୍ୟକ୍ତି ଲାଗି ପ୍ରସ୍ତୁତ ରହିବା। ମା ବି ମଧ୍ୟ ଆହୁରି କଥା, ଆହୁରି ସୁନ୍ଦର କଥା ସେ ଲେଖିଛନ୍ତି। ପରମପ୍ରଭୁଙ୍କର ଯେଉଁ ବାଣୀ, ଯାହା ସେ କରି ଯାଇଛନ୍ତି, ତାକୁ ଆମେ ଗ୍ରହଣ କରିବା, ଜୀବନରେ ଆଚରଣରେ ତାକୁ ପ୍ରୟୋଗ କରିବା ଏବଂ ସେ ଯେଉଁ ଦିବ୍ୟତା ହେବା ଲାଗି ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଏ ହେବ ପରମ ପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପ୍ରଭୁଙ୍କ କଥାରେ ଆମକୁ ରଖିଥିଲେ, ପ୍ରଭୁଙ୍କ ବିଷୟରେ ଏତେ କଥା ସେ କହୁଥିଲେ ଏବଂ ଆମକୁ ଆମେ କେବଳ ମନ୍ତ୍ରମୁଗ୍ଧ ପରି ସବୁ ଶୁଣି ଯାଉଥିଲେ। କାରଣ ପ୍ରଭୁଙ୍କର କଥା ଯୁଆଡୁ ଶୁଣିବ ସିଆଡୁ ମିଠା। ମା ଓ ପ୍ରଭୁଙ୍କର ଏଇ ଅମୃତ କଥା ଯୁଆଡୁ ଶୁଣିବ ସିଆଡୁ ମିଠା। ତେଣୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ। କିଛି ସମୟ ପ୍ରଭୁଙ୍କର ମନ୍ତ୍ର ପ୍ରଭୁଙ୍କର ସାବିତ୍ରୀ ମନ୍ତ୍ର ଆବୃତ୍ତି ସହିତ। ଓମ୍ ତତ୍ସବିତୁର୍ବରେଣ୍ୟं ରୂପಂ ରୂପಂ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟଂ ଦୀପୟତି। ଓମ୍ ତତ୍ସବିତୁର୍ବରେଣ୍ୟं ରୂପಂ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟଂ ଦୀପୟତି। ଓମ୍ ତତ୍ସବିତୁର୍ବରେଣ୍ୟं ରୂପಂ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟଂ ଦୀପୟତି। ଓମ୍ ତତ୍ସବିତୁର୍ବରେଣ୍ୟं ରୂପಂ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟଂ ଦୀପୟତି। ଓମ୍ ତତ୍ସବିତର୍ବ୍ରହ୍ମ ରୂପಂ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟଂ ଦୀପୟତି। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। Supreme Lord, Eternal Truth, let us obey and live. ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ, ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କର ମା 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 ମା।